ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜା। ଏଥିରେ ମୁଁ ଆଜି ପୋଟଳ ଆଳୁ ଅଲଡ଼ି ମସଲା କରିବାକୁ ଚାହୁଁଛି ରାଇତା। ଆଉ ଭଲ ଭାବରେ କଡ଼େଇ ତାତିଲା ପରେ ତେଲ ପକାଇଦେବା, ତାପରେ ସୋରିଷ ପକାଇବା। ତାତିଲା ପରେ ସୋରିଷ ପକାଇବା। ମୁଁ ଭଲ ଭାବରେ ଅଲଡ଼ି ଆଳୁ ପଟା ପଟା କରି କାଟିବେ, ଆଉ ଅଲଡ଼ି କାଟିଥିବେ, ପୋଟଳ ଛୋଟ ଛୋଟ ପିସ୍ କରି କାଟିବେ, ପିଆଜ ଗୋଟେ ବଡ଼ ପିଆଜ, ଟମାଟୋ ଓ ମସଲାକୁ ସବୁ ମସଲାକୁ ପେଷ୍ଟ କରିଦେଇଥିବେ। ଭଲ ଭାବରେ ସୋରିଷ ଫୁଟିଗଲା ପରେ ଆମେ ପିଆଜ ପକାଇବା। ପିଆଜ ପକାଇ ପିଆଜକୁ ଭଲ ଭାବରେ ଆମେ ଭାଜିଦେବା। ଭଲ ଭାବରେ ପିଆଜ ଭାଜିଲା ପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ଓ ପିଆଜକୁ ଭଲ ଭାବରେ ଭାଜିବା। ମସଲା ଭାଜିଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ସବୁ ଆମେ ବାଟିଥିଲେ ସେଗୁଡ଼ାକୁ ଆମେ ପକାଇଦେବା। ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା, ମସଲା ଯେମିତି କେଉଁଠି ନ ଲାଗିଯାଏ ତଳେ। ଭଲ ଭାବରେ ଘାଣ୍ଟିକି ତାକୁ ଆମେ ପାଣି ଟିକେ ଦେଇଦେବା, ମସଲା ପାଣିଟା, ଆଉ ଭଲ ଭାବରେ ଘାଣ୍ଟିବା। ମସଲା ଭଲ ଭାବରେ ଭାଜିଲା ପରେ ଜିରା ଗୁଣ୍ଡ, ମେଥି, ଶୁଖିଲା ପତ୍ର ଓ ଧନିଆ ଗୁଣ୍ଡ ଆମେ ରଖିଥିବା ମସଲା ପକାଇବା ପାଇଁ, ମରିଚ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଓ ଆମେ ମସଲା ଯେଉଁ ମେଥି ଆଉ ଧନିଆ ଆଉ ଜିରା ପାଉଡ଼ର ରଖିଛେ, ଆମେ ତା ସହିତ ଆମେ ଆଡ଼୍ କରିନେବା। ଆମେ ମସଲାକୁ ଭଲ ଭାବରେ ଘାଣ୍ଟିବା, ତାପରେ ସେ ମସଲା ଗୁଡ଼ାକୁ ଆମେ ସବୁ ଆଡ଼୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ ମସଲା ହେଇ ଆସିଲାଣି। ମସଲା ଗୁଡ଼ାକୁ ଆମେ ପକାଇଦେବା, ତାପରେ ଭଲ ଭାବରେ ଗୋଳେଇ ନେବା। ମସଲା ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ଏବେ ଆମେ କାଟିଥିବା ପୋଟଳ ପକାଇବା, ଭଲ ଭାବରେ ଘାଣ୍ଟିବା, ଏପଟ ସେପଟ କରି ଭଲ ଭାବରେ ନେଉଟେଇବା। ତାପରେ ଆଳୁ ଅଲଡ଼ି ଯେଉଁ କାଟିଛେ ସେଗୁଡ଼ାକ ମଧ୍ୟ ପାଣିରେ ପକାଇବା। ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେମିତି ମସଲା ତଳେ ନ ଲାଗିଯାଏ। ମସଲା ପରଫେକ୍ଟ ଭାବରେ ସବୁ ପନିପରିବାରେ ଲାଗିବ ଯେମିତି, ତାକୁ ଭଲ ଭାବରେ ଗୋଳେଇ ନେବା। ଓ ସ୍ୱାଦ ଅନୁସାରେ ଆମେ ଲୁଣ ରଖିଥିବା। ଭଲ ଭାବରେ ଗୋଳେଇଲା ପରେ ଆମେ ଲୁଣ ପକାଇ ନେବା। ତାପରେ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଯେମିତି ମସଲା ଲାଗିବନି, କଡ଼କୁ କଡ଼ ସାଇଜରେ ଆମେ ମସଲାଟା ତିଆରି କରିବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୁଁ ବି କରେ, ଆମ ଘରେ ବହୁତ ପସନ୍ଦ କରନ୍ତି। ପୋଟଳ ଆଣିଲା ମାନେ ମୁଁ ଯେମିତି ହେଲେ ଏଇ ପୋଟଳ ରାଇତା ଯେମିତି ହେଲେ କରେ ଭଲ। ତାପରେ ଘୋଡ଼େଇ ଦେବା। ସିଝି ଆସିଲେ ଆମେ ପ୍ଲେଟ୍ କାଢ଼ି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି, ଏବେ ସିଝିବାକୁ ଗଲାଣି। ଆଉ ଟିକେ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିରି ତାପରେ ଆମେ ମସଲା ଭଲ ଭାବରେ ଦେଖ ସିଝିଗଲାଣି, ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଆମେ ପ୍ଲେଟ୍ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମର ଦେଖନ୍ତୁ ପୁରା ମସଲାଟା ପୁରା ହେଇ ଆସିଲାଣି, ଆଉ ମସଲା କଡ଼କୁ କଡ଼ ପନିପରିବାକୁ ପୁରା ଧରିଦେଲାଣି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଓ ଆମେ ଗରମ ମସଲା ତା ଉପରେ ଅଳ୍ପ ଛିଞ୍ଚି ଦେବା। ତାପରେ ଗୋଳେଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ମାନେ ବହୁତ ଟେଷ୍ଟି ଖାଇବାକୁ। ଆପଣମାନେ ଟ୍ରାଏ କରନ୍ତୁ, ତାପରେ ଜାଣିବେ। ପୋଟଳ ରାଇତା ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ପୋଟଳ ରାଇତା। Thank you for watching my video.